ଦିନକର କଥା, ଜଣେ ଭିଖାରୀ ଭିକ୍ଷା ମାଗିବା ପାଇଁ ଘରୁ ବାହାରିଲା। ସେଦିନ ଗାଁରେ ପର୍ବପର୍ବାଣି ଚାଲିଥାଏ। ଭିଖାରୀକୁ ବହୁତ ଭିକ୍ଷା ମିଳିବାର ସମ୍ଭାବନା ଥାଏ। ସେ ତା ପାତ୍ରରେ ଅଳ୍ପ କିଛି ଚାଉଳ ରଖିଦେଲା, ସତରେ ଯେମିତି ଲୋକେ ଦେଖିଲେ ଭାବିବେ କି ଆଗରୁ କେହି ଚାଉଳ ଦେଇଛି ଆଉ ସେମାନେ ମଧ୍ୟ ଦେବେ। ଭିଖାରୀ ରାସ୍ତାରେ ଆସୁଥାଏ। ସେ ଦେଖିଲା ସାମ୍ନା ପଟୁ ରାଜାଙ୍କର ରଥ ଆସୁଛି। ଭିଖାରୀ ଭାବିଲା, ଆଜି ରାଜାଙ୍କଠୁ କିଛି ଭଲ ଭିକ୍ଷା ମିଳିବ। ରାଜାଙ୍କ ରଥ ଭିଖାରୀ ପାଖରେ ଆସି ପହଞ୍ଚିଗଲା। ଭିଖାରୀ ଭାବୁଥାଏ, ଆଜି ଯାଏଁ କେବେ ରାଜାଙ୍କଠାରୁ ଭିକ୍ଷା ମିଳିନଥିଲା, କାରଣ ସବୁବେଳେ ଦ୍ୱାରପାଳ ତାକୁ ରାଜଉଆସକୁ ଯିବାକୁ ଦେଉନଥିଲେ। ଆଜି ରାଜା ସ୍ୱୟଂ ତା ପାଖରେ ଆସି ପହଞ୍ଚିଛନ୍ତି। ଭିଖାରୀ ବା ସେଇ କଥା ଭାବୁଥାଏ। ହଠାତ୍ ରାଜା ତା ପାଖରେ ଆସି ଠିଆ ହୋଇଗଲେ ଆଉ ଭିଖାରୀକୁ କହିବାକୁ ଲାଗିଲେ, ଆଜି ମୁଁ ତୁମକୁ ଭିକ୍ଷା ମାଗୁଛି। ଆମ ରାଜ୍ୟକୁ ବହୁତ ବଡ଼ ସଙ୍କଟ ଆସିଛି। ସେଥିପାଇଁ ଜ୍ୟୋତିଷମାନେ କହିଛନ୍ତି, ବିପଦରୁ ବାହାରିବାକୁ ହେଲେ ଯଦି ମୁଁ ମୋର ସବୁକିଛି ତ୍ୟାଗ କରି ଜଣେ ଭିଖାରୀ ଭଳି ଭିକ୍ଷା ମାଗିକି ଆଣିବି, ତାହେଲେ ଯାଇ ଆମ ରାଜ୍ୟରୁ ସଙ୍କଟ ଟଳିପାରିବ। ତୁମେ ଆଜି ମୋ ପାଖରେ ପ୍ରଥମ ବ୍ୟକ୍ତି, ଏଥିପାଇଁ ମୁଁ ତୁମଠୁ ଭିକ୍ଷା ମାଗୁଛି। ଯଦି ତୁମେ ମୋତେ ମନା କରିଦେବ, ତାହେଲେ ଆମ ରାଜ୍ୟରୁ ସଙ୍କଟ ଟଳିବ ନାହିଁ। ସେଥିପାଇଁ ତୁମେ ମୋତେ କିଛି ବି ଭିକ୍ଷା ଆକାରରେ ଦିଅ। ଭିଖାରୀ ତ ପୁରା ଜୀବନ ଭିକ୍ଷା ମାଗୁଥିଲା, କିଛି ଦେବା ପାଇଁ ତାର ହାତ ଯାଉନଥିଲା। ସେ ଦ୍ୱନ୍ଦ୍ୱରେ ପଡ଼ିଗଲା କି ଆଜି କିଭଳି ସମୟ ଆସିଲା, ଜଣେ ଭିଖାରୀକୁ ଭିକ୍ଷା ମଗାଯାଉଛି ଆଉ ସେ ମନା ବି କରିପାରୁନଥାଏ। ବଡ଼ କଷ୍ଟରେ ଗୋଟିଏ ଚାଉଳ ଦାନା ପାତ୍ରରୁ କାଢ଼ି ରାଜାଙ୍କୁ ଦେଲା। ରାଜା ସେଇ ଗୋଟିଏ ଚାଉଳ ଦାନା ନେଇ ଖୁସିରେ ଆଗକୁ ଚାଲିଗଲେ। ଗାଁର ବାକି ଲୋକ ମନ ମୁତାବିକ ଯିଏ ଯାହା ହିସାବରେ ରାଜାଙ୍କୁ ଦାନ ଦେଲେ, କିନ୍ତୁ ଭିଖାରୀକୁ ଗୋଟିଏ ଚାଉଳ ଦାନାର ଦୁଃଖ ହେଉଥାଏ। ସନ୍ଧ୍ୟା ହେଲା, ଭିଖାରୀ ଘରକୁ ଫେରିଲା। ଯେମିତି ଭିଖାରୀର ପତ୍ନୀ ଭିକ୍ଷା ଥାଳ ଅଜାଡ଼ିଛି, ସେଥିରେ କେବଳ ଗୋଟିଏ ସୁନାର ଚାଉଳ ଦେଖି ଭିଖାରୀକୁ ପଚାରିଲା କି ସୁନାର ଚାଉଳ ଦାନା ଥାଳ ଭିତରକୁ କୁଆଡ଼ୁ ଆସିଲା? ସ୍ତ୍ରୀ କଥା ଶୁଣି ଭିଖାରୀ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଭିଖାରୀର ସ୍ତ୍ରୀ କାନ୍ଦିବାର କାରଣ ପଚାରିବାରୁ ଭିଖାରୀ ସେଦିନର ସମସ୍ତ ଘଟଣାମାନ ତା ସ୍ତ୍ରୀକୁ କହିଲା, ତୁମେ ଜାଣିଛ, ଆମେ ଯାହା ବି ଦାନ କରିଦେଉଥାଉ ସେ ଆମ ପାଇଁ ସୁନାରେ ବଦଳିଯାଏ, ଆଉ ଯାହାକୁ ଆମେ ମାଗିକି ଆଣୁ ସେସବୁ ଆମ ପାଇଁ ମାଟି ହୋଇଯାଏ। ମୁଁ କେବଳ ଗୋଟିଏ ଚାଉଳ ଦାନା ଦେଇଥିଲି, ମୋତେ ଗୋଟିଏ ସୁନାର ଚାଉଳ ମିଳିଲା, ଏଥିପାଇଁ ମୁଁ କାନ୍ଦୁଥିଲି। ଆରେ, ଯଦି ମୁଁ ସବୁ ଚାଉଳ ରାଜାଙ୍କୁ ଦେଇଥାନ୍ତି, ତାହେଲେ ଆଜି ମୋ ଥାଳରେ ସୁନା ଭରା ହୋଇଥାନ୍ତା। ସେବେଠୁ ଭିକାରୀ ଭିକ୍ଷା ମାଗିବା ଛାଡ଼ିଦେଲା ଆଉ ପରିଶ୍ରମ କରି ପରିବାର ପୋଷିଲା। ଯିଏ ସବୁବେଳେ ଅନ୍ୟ ଆଗରେ ହାତ ପତାଇ ଭିକ୍ଷା ମାଗୁଥିଲା, ସେ ଆଜି ମୁକ୍ତ ହସ୍ତରେ ଦାନ ପୁଣ୍ୟ କରିବାକୁ ଲାଗିଲା। ଧୀରେ ଧୀରେ ତାର ଆର୍ଥିକ ଅବସ୍ଥା ବଦଳିଗଲା, ଆଉ ଯେଉଁ ଲୋକମାନେ ତାଠାରୁ ଦୂରେଇ ରହୁଥିଲେ ସେମାନେ ସବୁ ସାଥିରେ ମିଶିକି ଚଳିଲେ। ଯାହାର ମନ ସର୍ବଦା ଦେବାରେ ଥାଏ, ତାର କେବେ ଅସୁବିଧା ହୁଏନି, ଆଉ ଯିଏ ସବୁବେଳେ ନେବା ପାଇଁ ଇଚ୍ଛା ରଖେ, ତାର ଇଚ୍ଛା କେବେ ହେଲେ ପୂରା ହୁଏନି।